ସମାଜର ଆଇନା, ଆଜିର ଖବର।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ୧୦୪ ତମ ଜୟନ୍ତୀ ୱିନର ଆସୋସିଏସନ ଜୟ ଓଡ଼ିଶା କିପରି ପାଳନ କରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀକାଲି ସକାଳେ ବୃକ୍ଷରୋପଣ ଓ ବିଜୁ ପଟ୍ଟନାୟକ ପୁରୁଣା ସ୍ମୃତିର ଏକ ଫଟୋ ପ୍ରଦର୍ଶନ କରାଯିବ। ବିଜୁବାବୁ ରାଜ୍ୟ ତଥା ଦେଶକୁ ବହୁତ ଭଲ ପାଉଥିବାରୁ ସନ୍ଧ୍ୟାରେ ଏକ ଦେଶାତ୍ମକ ବୋଧ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯିବ।
ଆମର ୱିନର ଆସୋସିଏସନ୍ ଆଉ ଜୟ ଓଡ଼ିଶା ତରଫରୁ ମିଳିତ ଉଦ୍ୟମରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ, ୧୦୪ ତମ ଜୟନ୍ତୀ ପାଳନ କରାଯିବାର କାର୍ଯ୍ୟକ୍ରମ କାଲି ଅଛି। ତା ଦେହରେ ଆମର ସକାଳେ ତାଙ୍କ ସ୍ମୃତିରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟାବେଳେ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରାଯାଇ ତାଙ୍କର ଗୋଟେ ଫଟୋ ଗ୍ୟାଲେରୀ କରାହେଇଛି, ଯେଉଁଟାକି ସମସ୍ତେ ଦେଖିପାରିବେ। ଏବଂ ଯେହେତୁ ବିଜୁବାବୁ ଆମର ଦେଶ ସ୍ୱାଧୀନତାରେ ବି ତାଙ୍କର ଅବଦାନ ଥିଲା, ତେଣୁ ଆମର ଗୋଟେ ଦେଶାତ୍ମକ ବୋଧକ ଗୀତ ଉପରେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଅଛି। ଏବଂ ଯେଉଁ ଅଡ଼ିଏନ୍ସ ମାନେ ରହିବେ, ତାଙ୍କ ଭିତରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କିଛି କୁଇଜ୍ କମ୍ପିଟିସନ୍ କରାଯିବ। ତାର ଆନ୍ସର୍ ଦେଲେ ସେମାନଙ୍କୁ ଆମର ପ୍ରାଇଜ୍ ଦିଆଯିବ। ଏବଂ ଆମର ଅତିଥି ସବୁ ଆସିବେ, ସେମାନେ ବିଜୁବାବୁଙ୍କ ଉପରେ ଯେଉଁମାନେ ବହୁତ ଜାଣିଛନ୍ତି, ସେମାନେ ବି ତାଙ୍କ ବିଷୟରେ ଆମମାନଙ୍କୁ କିଛି କହିବେ, ଇଏ କରିବେ, ଆମେ ବିଜୁବାବୁଙ୍କ ବିଷୟରେ ଭଲ ଭାବେ ଜାଣିବୁ। ଏଇଭଳି କାଲି କାର୍ଯ୍ୟକ୍ରମ ଆମର ବିଜୁବାବୁଙ୍କ ଉପରେ ରହିଛି।
ଜୟନ୍ତୀ କାର୍ଯ୍ୟକ୍ରମରେ ବହୁ ବକ୍ତା ଉପସ୍ଥିତ ହୋଇ ବିଜୁବାବୁଙ୍କ ପୁରୁଣା ସ୍ମୃତି ବିଷୟରେ ସଭାରେ ପ୍ରକାଶ କରିବେ। ଏହି କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କ ଭିତରେ ବିଭିନ୍ନ କୁଇଜ୍ ଓ ଡିବେଟ୍ ପ୍ରତିଯୋଗିତା ହୋଇ ସେମାନଙ୍କୁ ପୁରସ୍କୃତ କରାଯିବ। କାର୍ଯ୍ୟକ୍ରମରେ ଉମାନାଥ ମିଶ୍ର, ରୁଦ୍ରନାରାୟଣ ସାମନ୍ତରାୟ, ସରୋଜ ପାତ୍ର, ମଳୟ ରଞ୍ଜନ ମହାପାତ୍ର, ନାରାୟଣ ମହାପାତ୍ର, ରଞ୍ଜିତ ରାୟ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନାର ଭାଗ ନେଇଥିଲେ।